ହେଲା, ହଉ, କନଭେକ୍ସ ଲେନ୍ସ ବୁଝିଗଲେ। ବର୍ତ୍ତମାନ ବୁଝିବା କ'ଣ କନକେଭ୍ ଲେନ୍ସ, ସେଇଟା ବି କ'ଣ ଦେଖିବା। ଦେଖ, ଏହାର ଯୋଡ଼େ ବହିରେ ଅଛି। ଯେମିତି ମିରର ଭିତରେ ଆମ କାହାର ଯୋଡ଼େ ଥିଲା? କନଭେକ୍ସର ଥିଲା, ଯୋଡ଼େ ଥିଲା। କିନ୍ତୁ ୟାର ଏଇଠି ଯୋଡ଼େ କାହାର ଅଛି? କନକେଭ୍ ଲେନ୍ସର। ମୁଁ କହିଛି ମିରର ଆଉ ଲେନ୍ସଟା ଓଲଟା ଓଲଟା ପ୍ରାୟତଃ, ଏମିତି ମନେ ରଖିଥିଲେ ବି ସହଜ ହେବ। ଆଚ୍ଛା, ଫାଷ୍ଟ ଏଇଟା ଆମେ ଦେଖିବା କନକେଭ୍ ଲେନ୍ସ କେମିତି ଦେଖିବାକୁ। ସେମିତି ମନେ ରଖିବା, ଏମିତି ଏମିତି ହେଲା। ଗଛ ଯେମିତି କର, ଗଛ ଭଳିଆ କରିଦେବ ଏମିତି ନହେଲେ ବୁଝିଗଲା। ଯିବ କ'ଣ? ପ୍ରମୁଖ ଅକ୍ଷ। ଏଇଟା କ'ଣ? ଓ। ଏଇଟା କ'ଣ? F1। ଏପଟା କ'ଣ? 2F1। ଏପଟକୁ ଆହୁରି ଗଲେ କ'ଣ ଆସିବ? ଇନଫିନିଟି, ଜାଣିଛ। ଏପଟେ କ'ଣ ଆସିବ? F2। ଏପଟେ କ'ଣ ଆସିବ? 2F2। ବୁଝିଗଲା? ଏଇଟା ଆମେ କନଭେକ୍ସ ବି ପଢ଼ିଥିଲେ। ଆଚ୍ଛା, ଦେଖ ଏଇଠି ସେମିତି ଦୁଇଟା ରଶ୍ମି ଦରକାର ପ୍ରତିବିମ୍ବ ପାଇଁ। ଆମେ ପ୍ରଥମେ ଏଠି ବସ୍ତୁଟାକୁ ରଖିଛେ କେଉଁଠି? ଇନଫିନିଟିରେ। କନଭେକ୍ସ ଲେନ୍ସରେ ବି ଇନଫିନିଟି ଫାଷ୍ଟ ଥିଲା, କନକେଭ୍ ଲେନ୍ସରେ ବି ଫାଷ୍ଟ କିଏ ଅଛି? ଇନଫିନିଟି। ବାସ୍, ବସ୍ତୁଟା ମନେକର ଏଇଠି ଅଛି, ମନେକର ଏ, ଏଇଟା ହେଉଛି ବି, ହାଇଟ୍ ଏ ବି। ଆଚ୍ଛା, ଯିବ କେମିତି? ଏମିତି ଦେଖ, ଏମିତି ଆମେ ପଢ଼ିଥିଲେ କ'ଣ? ସମାନ୍ତର ହେଇକି ଗଲେ କେଉଁଠି ଛେଦ କରିବ? କେଉଁ ଫୋକସ୍? ପ୍ରମୁଖ ଫୋକସ୍। ପ୍ରମୁଖ ଫୋକସ୍ ୟାର କେଉଁଟା? ମୁଁ କହିଥିଲି ଏପଟଟା, ଏପଟଟା। ଆଚ୍ଛା, ତମେ ଭାବୁଥିବ କନଭେକ୍ସ ଯାଉଥିଲା ଏମିତି, ଏପଟକୁ ଆସୁଥିଲା, କିନ୍ତୁ ନା, ଏଥର ଏମିତି ଯିବନି, ସେ ଏମିତି ହେଇକି ଏପଟିଆ ଯିବ। ମୁଁ କହିବି କାହିଁକି ସେଟା ହବ ବୋଲି। ତାହେଲେ ଯିବ ସମାନ୍ତର ହେଇକି ଯିବ ଏମିତି, କିନ୍ତୁ ତମେ ଦେଖାଉଛି ଏଇଠି ପ୍ରମୁଖ ଫୋକସ୍ ଛେଦ କଲା ବୋଲି ନା। ତାହେଲେ ଆମେ କ'ଣ କରିବା? ଏଇଟାକୁ ଆଭାସୀ କରିଦେବା, ପଛକୁ ବଢ଼େଇ ଦିଅ। କେଉଁଠି ଛେଦ କଲା? F1। ସେମିତି ଏଇଟା ବି କରିଦିଅ ସେମିତି। ଇଏ ଗଲା ଏମିତି, କେଉଁଠି ଗଲା? ଏମିତି। ତାକୁ ପଛକୁ ବଢ଼େଇ ଦିଅ। ବୁଝିହେଲା ନାହିଁ? ଆକୁ ଡଟ୍ ଡଟ୍ ଦେବା କଥା, ମୁଁ ଜଏନ୍ କରିଦେଇଛି F1। ତାହେଲେ ପ୍ରତିବିମ୍ବ, ତାହେଲେ କ୍ୱାଲିଟି ଗୋଟେ କ'ଣ ହେଲା? କେଉଁଠି ସୃଷ୍ଟି ହେଲା? F1ଟା। F1ଟା କ'ଣ? ପ୍ରମୁଖ ଫୋକସ୍। କ'ଣ? ପ୍ରମୁଖ ଫୋକସ୍। ଆଚ୍ଛା, ସାଇଜ୍ ଦେଖିବା। ସାଇଜ୍ ଦେଖ, ଏଇଟା ଥିଲା ବସ୍ତୁ କେମିତି? ଏମିତି। ପ୍ରତିବିମ୍ବ ହେଲା କେମିତି? କ୍ଷୁଦ୍ର। କାହା ପରି କ୍ଷୁଦ୍ର? ବିନ୍ଦୁ ସମ କ୍ଷୁଦ୍ର। ବୁଝିହେଲା? ଏଇଟା ଗୋଟେ। ସେକେଣ୍ଡ ଦେଖ, ପ୍ରତିବିମ୍ବ କୋଉଠି ହେଲା? କୋଉଠି? F1 ଠାରେ। F1 କୋଉଠି ଅଛି? ପଛପଟେ। ମାନେ ବସ୍ତୁ ଯୋଉଠି ସେଇଠି ଅଛି। ତାହେଲେ ଏଇଟା କ'ଣ ହବ? ଆଭାସୀ ନା ବାସ୍ତବ? ଆଭାସୀ। ଲେନ୍ସର ଯଦି ସେପଟେ ସୃଷ୍ଟି ହେବ, ସେଟା କ'ଣ ହବ? ବାସ୍ତବ। ଏପଟେ ସୃଷ୍ଟି ହେବ, କ'ଣ ହବ? ଆଭାସୀ। ଆଭାସୀଟା ଆସିଲେ ତାର ତା ସାଙ୍ଗ ପକେଇଦେବ କ'ଣ? ଷ୍ଟ୍ରେଟ୍। ବୁଝିଗଲା? ବାସ୍। ସେକେଣ୍ଡରେ ଦେଖ, ସେକେଣ୍ଡରେ ବସ୍ତୁ ବର୍ତ୍ତମାନ ଆଇଲା ଇନଫିନିଟି ଓ ଓ ମଧ୍ୟରେ। ଇନଫିନିଟି ଓ ଓ ମଧ୍ୟରେ। ଇନଫିନିଟି କୋଉଟା? ଏଇଟା। ଓ କୋଉଟା? ଏଇଟା। ଏଇଠୁକୁ ଆସିଲା। ଦେଖିବା ସେଇଠି କେମିତି ହେଉଛି। ଏଇଟା ହେଉଛି କ'ଣ? ଓ। ଏଇଟା ହେଉଛି F1, 2F1, F2, 2F2। କେଉଁଠି ଆସିଲା? ଇନଫିନିଟିରୁ ଓ। ଇନଫିନିଟି ଓ ମାନେ କ'ଣ? ମୁଁ ଏଇଠି ଆଣିଲି, ତମେ ଏଇଟା ନୋଟିସ୍ କରନି, ସେ ନୋଟିସ୍ କରିଦେନି। ତମେ କେଉଁଠି ଗୋଟେ ମନ ଇଚ୍ଛା ଆଣ। ମୁଁ ମନେକର ଏଇଠୁ ଗୋଟେ ଆଣିଦେବା, ଏଇଠି ଆଣିଦେବା, ସହଜ ହେବ। ବାସ୍, ଏ ବି, ଏ ବି। ଆଚ୍ଛା, ଇଏ ଯିବ ଏମିତି ହେଇଯିବ, ପଛକୁ ଆଣିଦିଅ। ତାହେଲେ କେଉଁଠି ଛେଦ କହିବ? ଫୋକସ୍। ମୁଁ ଆଉ ଗୋଟେ କ'ଣ ମନ ଇଚ୍ଛା ଏପଟେ ପକେଇଦେବି କି ନା? ଆମେ ପକେଇଦେବା ଥାର୍ଡ଼ ଲଟା ପକେଇଦେବା। ଥାର୍ଡ଼ ଲଟା କ'ଣ ଥିଲା? ଓ ଦେଇକି ଗଲେ ଓ ଦେଇକି ଆସିବ। ବାସ୍, ଓ ଦେଇକି ଗଲା, ଓ ଦେଇକି ଆସିଲା, ଛେଦ କଲା କେଉଁଠି? F1 ଓ ଓ ମଧ୍ୟରେ। ଗାରଟା ପକେଇଦିଅ ଏଇଠି, ଏ ଡ୍ୟାସ୍ ବି ଡ୍ୟାସ୍। ବୁଝିହେଲା? କେଉଁଠି ଛେଦ କଲା? ଓ F1 ମଧ୍ୟରେ। ତାହେଲେ ଫାର୍ଷ୍ଟ କ୍ୱାଲିଟି କ'ଣ ହେଲା? F1 ଓ ଓ ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେଲା। ସେକେଣ୍ଡ ଦେଖ, ଏ ଯେତିକି ହାଇଟ୍ ପଜିଟିଭ୍ ଥିଲା, ଏ ବି ସେଇ ପଜିଟିଭ୍। ମାନେ କ'ଣ ହେଲା? ଏଇଟା କ'ଣ ହେବ? ପଜିଟିଭ୍ ହେଲା ମାନେ ତ ଆଭାସୀ। ସେଇଟା ଛାଡ଼, ଆମେ ସେକେଣ୍ଡଟା ପଢ଼ିବା। ସେକେଣ୍ଡଟା ହେଉଛି ଦେଖ ହାଇଟ୍ ବିଷୟରେ। ଏଇଟା ଏତିକି ଅଛି, ଏ ହେଲା କେତିକି? ଏତିକି। କ୍ଷୁଦ୍ର। କାହାଠାରୁ କ୍ଷୁଦ୍ର? ବସ୍ତୁଠାରୁ କ୍ଷୁଦ୍ର। ବୁଝିହେଲା? ସେକେଣ୍ଡ ଥାର୍ଡ଼ ପଢ଼ିବା। ଥାର୍ଡ଼ ଆମେ ପଢ଼ିବା। ତମେ ତ ଦେଖୁଛ, ଇଏଟା ପଜିଟିଭ୍ ଥିଲା, ଇଏ ପଜିଟିଭ୍ ଥିଲା, ନହେଲେ ବସ୍ତୁ ଯୋଉଠି ସେଇପଟେ ସୃଷ୍ଟି ହେଲା। ତାହେଲେ ଏଇଟା କ'ଣ ହେବ? ଆଭାସୀ।
ଆଭାସୀ ଓ ଷ୍ଟ୍ରେଟ୍। ଆଚ୍ଛା, ଆମେ ବର୍ତ୍ତମାନ ଦେଖିଥିଲେ, ମୁଁ ଏଇଠି କରିଦେଉଛି, ଏଇଟା କ'ଣ? Convex lens. ଆମେ ଦେଖୁଥିଲେ କ'ଣ ଏମିତି ଯାଉଥିଲା, ଏଇଠି କେଉଁଠି ଛେଦ କରୁଥିଲା? ପ୍ରମୁଖ ଫୋକସ୍ ଠାରେ ଏଇଠି। ଇଏ କ'ଣ ହେଲା? କ'ଣ ଏଇଠି ଗଲା, ଏମିତି ଆସିଲା, ଏଇଟା କ'ଣ ହେଲା? କ'ଣ ଅଭିସାରୀ ହେଲା। ଏଇଟା କ'ଣ ହେଲା? ଅଭିସାରୀ। ତେଣୁ ଏଇ ଲେନ୍ସ କୁହାଯାଏ ଅଭିସାରୀ ଲେନ୍ସ। କ'ଣ କୁହାଯାଏ? ଅଭିସାରୀ ଲେନ୍ସ। ମାନେ ଗଲା, ସମାନ୍ତର ହେଇକି ଯିବ, ଛେଦ କରିଦେବ, ବୁଝିଗଲା? ଅଭିସାରୀ। ତାହେଲେ ସର୍ଟ କ୍ୱେଶ୍ଚନ୍ ପକେଇବ, ଅଭିସାରୀ ଲେନ୍ସ କାହାକୁ କହିବା? କନଭେକ୍ସ ଲେନ୍ସକୁ ହେଲା। ଆଚ୍ଛା, ଏଇଠି ଦେଖୁନ, ଏଇଠି ବୁଝେଇଦେବା। ଏଇଟା ହେଉଛି କ'ଣ? କନକେଭ୍ ଲେନ୍ସ। କନକେଭ୍ ଲେନ୍ସ ଦେଖ ଏଇଠି, ଏଇଠି ଦେଖିଦିଅ, ବାସ୍ ସମାନ୍ତର ହେଇକି ଗଲା। ଇଏ କ'ଣ ଏମିତି ହେଲା କି ନା? ଗଲା, ଏମିତି ଆହୁରି ମେଲା ହେଇଗଲା, ମାନେ ଗଲା, ଏଇଠୁ ଏମିତି ମେଲା ହେଇଗଲା। ତେଣୁ ଏଇଟା କ'ଣ ହେଲା? କ'ଣ ଯାଉଥିଲେ ଯାଉଥିଲେ ଚୁମ୍ବକ ଯେମିତି ସମମେଳକୁ ଜଏନ୍ କଲେ ଯେମିତି ବିକର୍ଷଣ କରନ୍ତି, ସେମିତି ଦୁଇଟା ଗଲା, ଏମିତି ମେଲା ହେଇଗଲା। ତେଣୁ ଏଇଟା କୁହାଯିବ ଅପସାରୀ ଲେନ୍ସ। ଏଇ ଲେନ୍ସଟା କୁହାଯିବ ଅପସାରୀ ଲେନ୍ସ। ଲେନ୍ସ ବୋଲି ସର୍ଟ କ୍ୱେଶ୍ଚନ୍ ପକେଇବା, ଅପସାରୀ ଲେନ୍ସ କାହାକୁ କହିବା? କନକେଭ୍ ଲେନ୍ସକୁ।